ସାର ପାଇଁ ସଂଘର୍ଷ। ବର୍ଷାରେ ଭିଜି ଭିଜି ଯୋଗାଣ କେନ୍ଦ୍ର ଆଗରେ ଚାଷୀଙ୍କ ଲମ୍ବା ଧାଡ଼ି। ଗଞ୍ଜାମ ଜିଲ୍ଲା ଆସିକାରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଆସିକା ବହୁମୁଖୀ କେନ୍ଦ୍ର ସମବାୟ ସମିତି ସମ୍ମୁଖରେ ଚାଷୀମାନେ ଲମ୍ବା ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଛି। ଧାଡ଼ିରେ ଛିଡ଼ା ହୋଇଥିବା ଚାଷୀଙ୍କୁ ମିଳିବ କି ନାହିଁ ତାହା ସନ୍ଦେହରେ ପାଖାପାଖି 200 ବସ୍ତା ସାର ଥିବାବେଳେ 300ରୁ ଅଧିକ ଲୋକ ଲମ୍ବା ଲାଇନ୍ ଦେଇଛନ୍ତି। ସାର ବସ୍ତାଏ ପାଇଁ ଯୋଗାଣ କେନ୍ଦ୍ର ସମ୍ମୁଖରେ ଲମ୍ବା ଧାଡ଼ି ଲଗାଇଛନ୍ତି। ଧାଡ଼ିରେ ନିଜ ଜୋତା ରଖି ଜଗି ରହିଛନ୍ତି। କେତେବେଳେ ପାଳି ଆସିବ, ବସ୍ତାଏ ସାର ନେଇ ନିଜ ଫସଲରେ ପକାଇବେ, ସେଥିପାଇଁ ଚାଷୀ ଅପେକ୍ଷା କରିଛନ୍ତି। ଏବେ ଧାନ ଚାଷ ପାଇଁ ୟୁରିଆ ସାର ଅଧିକ ଆବଶ୍ୟକ ଥିବାବେଳେ ଗତ କିଛିଦିନ ହେବ ସାରର କଳାବଜାରୀ ଚାଷୀଙ୍କ ସମସ୍ୟା ବଢ଼ାଇଛି। ଅଧିକ ଆଲୋଚନା ପାଇଁ ମନୋଜ ଗୌଡ଼ ଆମ ସହିତ ଯୋଡ଼ିଛନ୍ତି। ମନୋଜ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ଚାଷୀ କେମିତି ହନ୍ତସନ୍ତ ହେଉଛନ୍ତି, ଲମ୍ବା ଧାଡ଼ିରେ ରହୁଛନ୍ତି। ଏବେ ତ ଇଏ ଦୃଶ୍ୟ ବି ଦେଖିବାକୁ ମିଳିଲା ଯେ ବର୍ଷାରେ ଭିଜି ଭିଜି ବି ଅପେକ୍ଷା କରିବାକୁ ପଡୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ସବୁଠାରୁ ଏବେ ବଡ ଘଟଣା ଆପଣ ଦେଖିବେ, ଯୋଉ ଲମ୍ବା ଲାଇନ ରହିଥିଲା, ଲମ୍ବା ଲାଇନକୁ ହଟେଇ ଦିଆଯାଇଛି। କାରଣ ଯେତିକି ବର୍ତ୍ତମାନ ଗଚ୍ଛିତ ଅଛି ଏମପିସିଏସ୍ ରେ ସାର, ସେତିକି ଛିଡା ହେଇଥିବା ଲୋକମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ତେଣୁ ଅନେକ ଚାଷୀକୁ ମଧ୍ୟ ନିରାଶ ହେବାକୁ ପଡୁଛି। ଆମେ ଆଲୋଚନା କରିବା ସିଧାସଳଖ, ଆମ ଗହଣରେ କିଛି ଚାଷୀ ଅଛନ୍ତି। ମା, କଣ କହିବେ, ଆପଣ କେତେବେଳୁ ଛିଡା ହେଇଥିଲେ, ବର୍ତ୍ତମାନ ଆଜି ନାହିଁ କରାହଉଛି, ଆପଣ ଚାଷୀ ଆଉ ସାର ଦିଆଯିବ?
ଠିଆ ହେଇଛୁ, 7ଟାରୁ ଆଇକିରି ଠିଆ ହେଇଛୁ, ଏବେ ନାଇଁ କରୁଛନ୍ତି। ହେଠି 4ଟା କି 5ଟା ହବନି କି 3ଟା ହବନି, ଆଉ ଭୋକ ଉପାସରେ ଆଉ କଣ କରିବ କିସ? ଧାନ ତଳକୁ ତଳକୁ ପଡିଲାଣି, ପଛ ରୁଆ ତଳକୁ ପଡିଲାଣି। ଗୋଟେ ଥର ମିଳିଲେ ହେଲେ ସିନା ଆମେ ପକାପକି କରୁ। ଏତେ ଯୋଉ ସାରି ସରେଇଛୁ, କଣ କରୁ ଆଉ? ସେମିତି ଆଉ ଯାହା କରୁଛନ୍ତି କରୁଛୁ, ଆଉ କିସ କରୁ?
ଦେଖନ୍ତୁ ମା, ଆପଣ କାଲିକି ଆସିଲେ, ପୁଣି ଆଉଥରେ ଏଇଭଳିଆ ଛିଡା ହେବାକୁ।
ଆଉ ଥରେ କାଲିକି ହେଲେ ବାହୁଡି ଯିବୁ ନା କଣ? ଆଉ ଆମ ହାତରେ କଣ ଅଛି? ଆମେ ଜହରି ବେଲେ ଆମେ ପଳଉ। ଗୋଟେ ଦିନ ଆଜି ହେଲେ ମିଳିବାକୁ ନାହିଁ। ଆଉ କଣ କରୁଛନ୍ତି କର ଆଉ।
ଦେଖନ୍ତୁ, ଆପଣ ବର୍ଷାରେ ମଧ୍ୟ
ତେବେ ଆସିକାରୁ ମନୋଜ ଗୌଡ଼ ଆମ ସହିତ ଥିଲେ ଏବଂ ପ୍ରତିକ୍ରିୟା କିଛି ଚାଷୀଙ୍କର ଏହାରି ମଧ୍ୟରେ ଆପଣମାନେ ଶୁଣିପାରୁଥିଲେ ଯେ ଫେରାଇ ଦିଆଯାଉଛି ଏବଂ ସେମାନଙ୍କର ଅଭିଯୋଗ ଯେ ଆମକୁ ମିଳୁନାହିଁ ସାର, ଇଏ ଅଭିଯୋଗ ବି ଆଣୁଛନ୍ତି କିଛି ଚାଷୀ। ଧନ୍ୟବାଦ ମନୋଜ ଆଲୋଚନା ପାଇଁ।